ବିହାରର ମୁଖ୍ୟମନ୍ତ୍ରୀ ଭାବରେ ନୀତୀଶ କୁମାର କେତେ ଦିନ ରହିବେ? କଣ ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବରୁ ବିହାରରେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହୋଇପାରେ? ବିହାରରେ ମୁଖ୍ୟମନ୍ତ୍ରୀ ନୀତୀଶ କୁମାରଙ୍କ ସରକାର ଗଠନ ହୋଇଥିଲେ ସୁଦ୍ଧା ଏଥରକ ମୁଖ୍ୟମନ୍ତ୍ରୀ ଭାବରେ ନୀତୀଶଙ୍କର ପୂର୍ବ ଟାଣପଣ ଆଉ ରହିବ ନାହିଁ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହେଲାଣି। ଗତ ନଭେମ୍ବର 20ରେ ବିହାରର ମୁଖ୍ୟମନ୍ତ୍ରୀ ଭାବରେ ନୀତୀଶ ଶପଥ ନେଇଥିଲେ। ସେବେଠୁ ବିଜେପିର ଶୀର୍ଷ ନେତୃତ୍ୱ ନୀତୀଶଙ୍କ ଭିତରେ ମନ୍ତ୍ରିମଣ୍ଡଳ ବିଭାଗ ବଣ୍ଟନ ଏବଂ ବିହାର ବିଧାନସଭା ବାଚସ୍ପତି ଆସନକୁ ନେଇ ମତଭେଦ ଜାରି ରହିଥିଲା। ପ୍ରଥମରୁ ହିଁ ବିଜେପି ନୀତୀଶଙ୍କୁ ଶକ୍ତ ଧକ୍କା ଦେଇଛି। ମୁଖ୍ୟମନ୍ତ୍ରୀଙ୍କ ହାତରୁ ଗୃହ ବିଭାଗ ଛଡ଼ାଇ ନେଇ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କୁ ଗୃହମନ୍ତ୍ରୀ ଦାୟିତ୍ୱ ଦେଲା। ପରେ ନୀତୀଶ ଆଶା ରଖିଥିଲେ କି ବାଚସ୍ପତି ଆସନଟି ଅନ୍ତତଃ ନୀତୀଶଙ୍କ ଜେଡିୟୁକୁ ମିଳିବ, କିନ୍ତୁ ଆଜି ବିଜେପି ବିଧାୟକ ପ୍ରେମ କୁମାରଙ୍କୁ ସର୍ବସମ୍ମତି ଭାବରେ ବିହାର ବିଧାନସଭାର ବାଚସ୍ପତି ନିର୍ବାଚିତ କରିଛି। ଏବେ ଜେଡିୟୁ ଏବଂ ଟିଡିପିର ବୈଶାଖୀରେ କେନ୍ଦ୍ର ସରକାର କ୍ଷମତା ଲଡୁ ଖାଉଛି। ନୀତୀଶ ଭାବିଥିଲେ 2025 ବିହାର ବିଧାନସଭା ନିର୍ବାଚନରେ ତାଙ୍କ ଦଳ ଜେଡିୟୁ ଏକାକୀ ସଂଖ୍ୟା ଗରିଷ୍ଠତା ପାଇବ, କିନ୍ତୁ ନଭେମ୍ବର 14 ତାରିଖ ଫଳାଫଳ ସବୁ କଳ୍ପନା ଜଳ୍ପନା ଉପରେ ପାଣି ପକାଇଦେଲା। ଏକାକୀ ସଂଖ୍ୟାଗରିଷ୍ଠ ବିଜେପି 89ଟି ଆସନ ପାଇଁ ନୀତୀଶଙ୍କ ଦଳ ଜେଡିୟୁକୁ ପଛରେ ପକାଇ ଦେଇଛି। ନୀତୀଶ କୁମାରଙ୍କ ଦଳ ଜେଡିୟୁକୁ ମାତ୍ର 85ଟି ଆସନରେ ସୀମିତ ରଖିବାକୁ ପଡ଼ିଲା। ବିଜେପି ପାଖରେ ଏବେ ଯେତେବେଳେ ଗୃହ ବିଭାଗ ପଡ଼ିଛି, ସେତେବେଳେ ପୋଲିସ, ସମସ୍ତ ତଦନ୍ତକାରୀ ସଂସ୍ଥା ବିଜେପି ହାତରେ ରହିବ। ନୀତୀଶ ଆଶା ରଖିଥିବା ଗୃହ ବିଭାଗ ତ ମିଳିଲା ନାହିଁ। ବିଧାନସଭାରେ ନୀତୀଶଙ୍କ ଦଳରୁ ବାଚସ୍ପତି ହେଲେ ତାଙ୍କ ହାତ ମଜବୁତ ରହିବ, ଫଳରେ ତାଙ୍କ ଆସନଟି ସୁରକ୍ଷିତ ରହିବ, କିନ୍ତୁ ତାକୁ ମଧ୍ୟ ପାଣି ପକାଇ ଦେଇଛି ବିଜେପି, ଯାହାକୁ ନେଇ ନୀତୀଶଙ୍କର ପକ୍ଷ ଛେଦନ ହେଲା ବୋଲି ବିଶେଷଜ୍ଞଙ୍କ ମହଲରେ ଚର୍ଚ୍ଚା ହେଲାଣି। ଆଗରୁ ବିହାର ବିଧାନସଭା ପରିଷଦର ଅଧ୍ୟକ୍ଷ ବିଜେପି ଦଳରୁ ଅଛନ୍ତି। ଏବେ ବିଧାନସଭା ବାଚସ୍ପତି ପଦବୀ ଜେଡିୟୁ ହାତରୁ ଗଲା। ତେବେ କେବଳ ଅର୍ଥ ବିଭାଗ ଜେଡିୟୁ ମନ୍ତ୍ରୀଙ୍କୁ ମିଳିଛି। ଅର୍ଥ ବିଭାଗଟି ଜେଡିୟୁ ହାତରେ ରହିଲେ ବି କେନ୍ଦ୍ର ସରକାର ରାଜ୍ୟର ଆର୍ଥିକ ପରିଚାଳନାକୁ ନିୟନ୍ତ୍ରଣ କରିବା ମଧ୍ୟ ନଜର ରହିଛି। ଏସବୁ ଘଟଣାକ୍ରମକୁ ଅନୁଶୀଳନ କରିଲେ ଲାଗୁଛି ବିହାର ମୁଖ୍ୟମନ୍ତ୍ରୀ ଭାବରେ ନୀତୀଶ କୁମାର ବେଶୀ ଦିନ ତିଷ୍ଠିବେ ନା ନାହିଁ, ତାକୁ ନେଇ ମଧ୍ୟ ଆଶଙ୍କା ପ୍ରକାଶ ପାଇଛି।
गृह विभाग हम लोगों से चला गया है, ये तो आप लोग काफी प्रमुखता से दिखा रहे हैं, लेकिन वित्त और वाणिज्य कर जो उससे भी ज्यादा महत्वपूर्ण विभाग है वो हम लोगों के पास आ गया है। ये आपके खबरों की सुर्खियां क्यों नहीं बनती है, ये जरा बता दीजिए कि आखिर वित्त विभाग से महत्वपूर्ण कोई दूसरा विभाग है? अब वो विभाग हमारे पास आ गया है, ये आपकी सुर्खी कभी नहीं बनती है, ये सोचिए।